17 ତାରିଖ ଆମର ବିରିଡ଼ି। ଆଉ କିଏ ଅଛନ୍ତି ସାଇଡ଼ରେ ବସନ୍ତୁ।
ଏପଟକୁ ଟିକେ ପଳେଇ ଆସୁନାହାନ୍ତି।
ଯିବା ଷ୍ଟାର୍ଟ ସାର୍, ଯିବା ସାର୍, କୁହନ୍ତୁ ସାର୍, କୁହନ୍ତୁ ସାର୍।
ମିଳିବ ସେଇଟା ରଖିଦିଅ।
ସାର୍, ନୀହାରିକା ହତ୍ୟାକାଣ୍ଡ କେମିତି ପର୍ଦାଫାଶ ହେଲା ଏବଂ ଏଥିରେ କେତେ ଜଣ ଅଭିଯୁକ୍ତ ଅଛନ୍ତି ଏବଂ ଏଥିରେ କେତେ ଜଣଙ୍କୁ ଗିରଫ କରାଯାଇଛି, କ'ଣ ସବୁ ଏଭିଡେନ୍ସ ମିଳିଛି ପୋଲିସକୁ?
17 ତାରିଖ ଆମର ବିରିଡ଼ି ପୋଲିସ ଷ୍ଟେସନ ଏରିଆରେ ଗୋଟେ ଏଫଆଇଆର୍ ହେଇଥିଲା।
ଭାଇ, ଟିକେ ସାଇଲେଣ୍ଟ ରୁହନ୍ତୁ ନା।
ବସିଯାଅ, କେବଳ କ୍ୟାମେରାମ୍ୟାନ୍ ଛାଡ଼ି ଅନ୍ୟମାନେ ଟିକେ ସାଇଡ୍ ବସିଯାଅ ନା, କାହିଁ ଗହଳି କରୁଛ?
ସାର୍, କୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ।
17 ତାରିଖ ଆମର ବିରିଡ଼ି ପୋଲିସ ଷ୍ଟେସନ ଏରିଆରେ ଗୋଟେ ଡେଡ୍ ବଡି ବାହାରିଥିଲା, ଅନଆଇଡେଣ୍ଟିଫାଇଡ୍ ଫିମେଲ୍ ଡେଡ୍ ବଡିର। ଆମର ବିରିଡ଼ି ପୋଲିସ ଷ୍ଟେସନ ଏରିଆ ବେଲୁଆକାଇ ନଦୀରେ ଗୋଟେ ପ୍ଲାଷ୍ଟିକ୍ ଗନି ବ୍ୟାଗ୍ରେ ହାତ ବାନ୍ଧିକି ଯେଉଁଟା ପ୍ୟାକ୍ଡ କଣ୍ଡିସନ ସେମିତି ବାହାରିଲା। ପରେ ଗୋଟେ ପୋଲିସ ତୁରନ୍ତ ଆମର ସ୍ପଟ୍ରେ ପହଞ୍ଚିଗଲେ। ପହଞ୍ଚିଲା ପରେ ଗୋଟେ ମ୍ୟାନ୍ ମିସିଂ ଏଣ୍ଟ୍ରି ହେଇଥିଲା। ସେ ବିଷୟରେ ମଧୁପଟଣା ଥାନାରୁ ବି ଆସିଥିଲେ ଗୋଟେ ଫିମେଲ୍ ମ୍ୟାନ୍ ମିସିଂରେ। ତାପରେ ତାଙ୍କର ଘର ଲୋକ ବି ଆସିଥିଲେ। ସେ ବିଷୟରେ ଗୋଟେ ଏଫଆଇଆର୍ ଦେଇଥିଲେ। ଗୋଟେ ନୀହାରିକା ପାତ୍ରା, ଏମ୍ଏମ୍ ନର୍ସିଂ ହୋମ୍ରେ ଯେଉଁଟା ରାଜେନ୍ଦ୍ର ନଗରରେ ସେ କାମ କରିଥିଲେ, ତାଙ୍କର ଯେଉଁଟା ମ୍ୟାନ୍ ମିସିଂ ହେଇଥିଲା 8 ତାରିଖ, ସେ ବିଷୟରେ 9 ତାରିଖ ଗୋଟେ ମଧୁପାଟଣା ପୋଲିସ ଷ୍ଟେସନ ଏରିଆରେ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ହେଇଥିଲା। और ତାର ଡେଡ୍ ବଡି ଥିବ ସନ୍ଦେହ କରି ସେମାନେ ଗୋଟେ ଏଫଆଇଆର୍ ଦେଇଥିଲେ। ସେ ରିପୋର୍ଟରେ 8 ତାରିଖରୁ ସେ ମିସିଂ ଅଛି। ଗୋଟେ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ଡ ଦେଇଥିଲେ ରାଜା ଆଲାଇସ୍ କିଶୋର ଅଞ୍ଚଳ, ତା ସାଙ୍ଗରେ ଯେଉଁଟା ଝିଅର ଲଭ୍ ଆଫେୟାର ଥିଲା और 8 ତାରିଖରୁ ସେ ମିସିଂ ଅଛି, ସେଇ ମର୍ଡ଼ର କରିଥିବ ଏଇଟା ଗୋଟେ ଏଫଆଇଆର୍ ଦେଇଥିଲେ। ସେ ବିଷୟରେ ଆମେ ତଦନ୍ତ କରିଥିଲେ और ଅବସ୍କଣ୍ଡିଂ ଯେଉଁଟା ଆକ୍ୟୁଜ୍ଡ ରାଜା ଆଲାଇସ୍ କିଶୋର ଅଞ୍ଚଳକୁ କାଲି ଧରିଲେ। और ତା ବିରୋଧରେ ଆମ ପାଖରେ ସବୁ ଏଭିଡେନ୍ସ ଅଛି, CCTV footage ଅଛି, ଏମ୍ଏମ୍ ନର୍ସିଂ ହୋମ୍ରୁ ଆମେ ଆଣିଥିଲେ। और ସେ ଝିଅକୁ ସେ ଘଟଣା ଦିନରେ 8 ତାରିଖ ସନ୍ଧ୍ୟା 4:50 ପରେ, 4:53 ଏକ୍ଜାକ୍ଟଲି, ସେଇଟା ନେଇକି ଗଲେ। ଗୋଟେ ରେଡ୍ ଆଣ୍ଡ ବ୍ଲାକ୍ ଯେଉଁଟା ହୋଣ୍ଡା ସାଇନ୍ ମୋଟର ସାଇକେଲରେ ନିଜ ଗାଡ଼ିରେ ନେଇକି ଗଲେ। और ତାର ଫ୍ରେଣ୍ଡରେ ଗୋଟେ ଘର ଅଛି, ରେଣ୍ଟେଡ଼ ଘର ଅଛି ଚୌଲିଆଗଞ୍ଜରେ, ସେଠି ନେଇକି ଗଲେ। ଆଉ ପୁଣି ତାଙ୍କୁ ମର୍ଡ଼ର ହେଲା ପରେ ସେ ରାତି ତାଙ୍କର ନିଜ ମୋଟର ସାଇକେଲରେ ଗୋଟେ ପ୍ଲାଷ୍ଟିକ୍ ଗନି ବ୍ୟାଗ୍ରେ ପ୍ୟାକ୍ କରି ପିଲିୟନରେ ବାନ୍ଧିଲା ସେ ଡେଡ୍ ବଡ଼ିକୁ। ପରେ ନେଇକି ଆସିକି ଆମର ବିଲୁଆକାଇ ନଦୀରେ ସେଟା ଡିସ୍ପୋଜ ଅଫ୍ କରିଥିଲେ। ସେ ବିଷୟରେ 302/201ରେ ଆମେ ସେଟା ତାଙ୍କୁ ଫରୱାର୍ଡ଼ କରିବା।
ସାର୍, କ'ଣ ପାଇଁ ହତ୍ୟାକାଣ୍ଡ ଘଟିଥିଲା? ସମ୍ପର୍କ ଭଲ ଥିଲା?
ଏଟା ଭଲ ପାଉଥିଲେ, କିନ୍ତୁ ତାର ମ୍ୟାଟ୍ରିମୋନିଆଲ ରିଲେସନସିପ୍ରେ ପାଇଁ ସେ ଇନସିଷ୍ଟ କରିଥିଲା, ଆକ୍ୟୁଜ୍ଡ ଡିସିଜ୍କୁ ଇନସିଷ୍ଟ କରିଥିଲା। କିନ୍ତୁ ଡିସିଜ୍ ନର୍ସ ପ୍ରାଇଭେଟରେ ନର୍ସିଂ ହୋମ୍ରେ କାମ କରୁଛି, ବହୁତ କମ୍ ଟଙ୍କା ପାଉଛି। ଆକ୍ୟୁଜ୍ଡ ବି ଏତେ ଭଲ ଚାକିରି କିଛି ନାହିଁ, ସେ ଖାଲି ରହୁଥିଲା। ସେ ବିଷୟରେ ତାଙ୍କୁ ଅଧିକା ସମୟରେ ଡିସ୍ପ୍ୟୁଟ୍ ଥିଲା और ଘଟଣା ତାରିଖରେ ସେ ନେଇକି ଗଲେ ଆକ୍ୟୁଜ୍ଡ, ତାର ମୋଟିଭରେ ସେଟା ମର୍ଡ଼ର କରିଥିଲେ।
ସାର୍, କେତେବେଳେ ହେଲା?
ସାର୍, ରାଜା ଜଣେ ହିଁ ଅଭିଯୁକ୍ତ ନା ଏଥିରେ ଆଉ ଅନ୍ୟ କୋଉ ଅଭିଯୁକ୍ତଙ୍କର ହାତ ଅଛି ଏଥିରେ?
ମାନେ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ଡ ଖାଲି ରାଜା ଅଛି। ସେ ବିଷୟରେ ଆମ ପାଖରେ ସବୁ ଏଭିଡେନ୍ସ ଅଛି, ତାର CCTV evidence ଅଛି और ଫରେନ୍ସିକ୍ ଏଭିଡେନ୍ସ ଅଛି, କଲ୍ ଡିଟେଲ୍ସ ସବୁ ଅଛି। ସେ ବିଷୟରେ ତାଙ୍କୁ ସେ ଆରେଷ୍ଟ କରି ଫରୱାର୍ଡ଼।
ହଁ ସାର୍, କେମିତି ମାରିଲା?
ସାର୍, କେମିତି ହତ୍ୟା କଲା, କେମିତି?
କୋଉଠି କେମିତି ମାରିଲା?
ସେ ବି କନଫେସ୍ କରିଛି ଏ ବିଷୟରେ, ଯେଉଁଟା ଡିସିଜ୍କୁ କେମିତି ମର୍ଡ଼ର କଲା, କେମିତି ପ୍ୟାକିଂ କଲେ ଗନି ବ୍ୟାଗ୍ରେ, କେମିତି ଯେଉଁଟା ମୋଟର ସାଇକେଲ ଆଣିଲେ, ସେ ବିଷୟରେ ସେ କନଫେସ୍ କରିଛି। ସେଇଟା ତାର କନଫେସନ୍ ଷ୍ଟେଟମେଣ୍ଟରେ ଲିଡ଼ିଂ ଟୁ ଡିସ୍କଭରି ଅଫ୍ ଆକ୍ଟରେ ସେକ୍ସନ୍ 27 ଏଭିଡେନ୍ସ ଆକ୍ଟ ଆମେ ଏଇଟା ରେକର୍ଡ଼ କରୁଛୁ। ଆଜି ସେ ଫରୱାର୍ଡ଼ ହେବ।
ସାର୍, କେମିତି କଲା?
ସାର୍, କେମିତି ମାଇଲା?
ସାର୍, କେମିତି କ'ଣ କହିଲା ପୁଲିସକୁ, କ'ଣ କହିଲା, କେମିତି ମାଇଲା, ପୁଲିସ କେମିତି କନଭିନ୍ସ ହେଲା ଏଥିରେ?
କେମିତି ମାରିଲା?
ସେ ବିଷୟରେ ଆମେ ଅଲରେଡ଼ି ଯେଉଁଟା CCTV footage ଆମେ ସିଜ୍ କରୁଛୁ और ସେ ଫୁଟେଜ୍ରେ ବି ତାର ଗାଡ଼ିରେ ଆସିଥିଲା और ରେଡ଼୍ କଲର୍ ହେଲମେଟ୍ ଆଉ ୱିୟରିଂ ଆପାରେଲ ଯେଉଁ ପିନ୍ଧିଥିଲେ ସେ ଟାଇମ୍ରେ, ସେଇଟା ସବୁ ସିଜ୍ ହେଇଛି ଆଉ ତାର ମୋବାଇଲ ବି ସିଜ୍ ହେଇଛି और ଫରେନ୍ସିକ୍ ଏଭିଡେନ୍ସ ବି ଅଛି।
ସେଇଟା ସବୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ସାର୍, ମୋଡସ୍ ଅପରେଣ୍ଡି କେମିତି ଥିଲା?
ଯୋଉ ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି କଥା କୁହାଯାଉଥିଲା, ଏଥିରେ କିଛି ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି ସାର୍ ଅଛି, ଆପଣ ପାଇଲେ?
ନାଇଁ, ଏମିତି ଟାଇପ୍ର କିଛି ନାହିଁ। ଆମେ କଲ୍ ଡିଟେଲ୍ ସବୁ ଭେରିଫାଇ କରିଥିଲେ, ଏମିତି ଅଲଗା ଆଙ୍ଗେଲ କିଛି ଆସୁନି।
ସାର୍, ମୋଡସ୍ ଅପରେଣ୍ଡି କେମିତି ଥିଲା? ନେଇକି ଗଲା, ହତ୍ୟା କୋଉଠି କଲା, କିଭଳି ହତ୍ୟା କଲା ଏବଂ କୋଉଠି ଫିଙ୍ଗିଲା ଜାଗା?
ତାର ରେଣ୍ଟେଡ୍ ଘର ହେଇଥିଲା। ରେଣ୍ଟେଡ୍ ଘର ହେଲା ପରେ ସେ ଚୌଲିଆଗଞ୍ଜରେ ଅଛି।
କୋଉ ଜାଗାରେ ସେ ଘର?
ଚୌଲିଆଗଞ୍ଜରେ ଯେଉଁଟା ତାର ଫ୍ରେଣ୍ଡର ଗୋଟେ ରେଣ୍ଟେଡ୍ ଘର ଅଛି, ସେଠି ଘଟଣା ହେଇଥିଲା। ପରେ ତାର ମୋଟର ସାଇକେଲରେ ଯେଉଁ ପିଲିୟନରେ ଯେଉଁଟା ଗନି ବ୍ୟାଗ୍ରେ ରଖି ପ୍ୟାକ୍ କରି ସେଟା ବାନ୍ଧିଲେ। ପରେ ନେଇ ଆସିକି ଯେଉଁଟା ଆମର କେନାଲ ବନ୍ଧ ରାସ୍ତା ଅଛି, ସେ ରାସ୍ତାରୁ ନେଇ ଆସିକି ତାଙ୍କୁ ତାର ଗାଁ ପାଖରେ ଯେଉଁଟା ନୂଆପାରି ଗୋଟେ ଭିଲେଜ୍ ଅଛି, ସେଠି ଡମ୍ପ କଲା।
ସାର୍, କେମିତି ମାରିଲା କେମିତି ସେଟା ଟିକେ କୁହନ୍ତୁ।
ତଣ୍ଟି ଚିପିକି ମା କେମିତି?
ଯେଉଁଟା ଆମେ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଯେଉଁଟା ପଠାଇଥିଲେ ଆମର ଏଫ୍ଏମ୍ଟିକୁ, ପୋଷ୍ଟମର୍ଟମ ରିପୋର୍ଟ ଦେଇଛନ୍ତି concussion around the neck 3.5 centimeter ଅଛି। ସେଇଟା ଆମେ ସନ୍ଦେହ କରୁଛୁ ଏଇଟା ଥ୍ରଟଲିଂ ହେଇଥିବ, ଷ୍ଟ୍ରାଙ୍ଗୁଲେସନରେ ହେଇଥିବ। ଫାଇନାଲ୍ ଯେଉଁଟା ଆମର ଭିସରା ପାଇଁ ଯେଉଁ ପ୍ରିସର୍ଭ ହେଇଛି, ଭିସରା ବି ଏସ୍ଏଫ୍ଏସ୍ଏଲ୍କୁ ପଠାଇବେ ଆଉ ଫାଇନାଲ୍ ସେ ସବୁ ଏଭିଡେନ୍ସ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ଆକ୍ୟୁଜ୍ କିଛି କନଫେସ୍ କରିନି?
ହଁ, ଆକ୍ୟୁଜ୍ କନଫେସ୍ କରିଛି। ସେ ବିଷୟରେ ତାଙ୍କର ଷ୍ଟେଟମେଣ୍ଟ ନେଲେ। କାଲି ପୁରା ଡେମୋ ହେଇଥିଲା, କେମିତି ମାରିଲେ ସବୁ ହେଇଛି, ତାର ଷ୍ଟେଟମେଣ୍ଟ ରେକର୍ଡ ହେଇଛି और ସବୁ ଦେଖାଇଲେ, ସ୍ପଟ୍ ବି ଆଇଡେଣ୍ଟିଫାଇ କରୁଛି और ସବୁ କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ସାର୍, ସବୁ ଏକାକି କଲା?
ସାର୍, ତା ଫ୍ରେଣ୍ଡ ଘର
ସବୁ ଏକାକି ସାର୍, ନିଜେ ସାର୍ ମାରିଲା, ନିଜେ ଅଖାରେ ପୁରେଇଲା, ହାତ ମାରିଲା, ଏକାକି କଲା ସାର୍?
ହଁ, ସବୁ ଏକୁଟିଆ କରିଛି, ସେ ନିଜେ କନଫେସ୍ କରୁଛି, ସେ ଡେମୋ ବି କରିଥିଲେ କାଲି।
ସାର୍, ତା ଫ୍ରେଣ୍ଡ ଘରକୁ ସେଦିନ ଯୋଉ ଗଲା,
ସାର୍, ଯେତେବେଳେ ଡେଡ୍ ବଡି ଯେତେବେଳେ ମିଳିଲା, ସେତେବେଳକୁ ଡିସିଜ୍ର ମୁହଁ ସମ୍ପୂର୍ଣ୍ଣ ଜଳିଗଲା ଭଳିଆ ଦେଖାଯାଉଥିଲା। ଏଥିରେ କଣ କିଛି ଏସିଡ୍ ୟୁଜ୍ କରାଯାଇଥିଲା ନା ଏଟା ପାଣିରେ ପଡିକି ଡିସ୍ପୋଜ ଭଳିଆ ଏମିତି ହେଇଛି?
ଏଇଟା ବହୁତ ଦିନ ପାଣିରେ ପଡ଼ିଥିଲା, ସେଇଟା ବହୁତ ମ୍ୟାଗଟ୍ସ ଖାଇଥିଲେ, ସେଇଟା ଡିକମ୍ପୋଜ ହେଇଥିଲା। ଏଇଠି ଜଗତସିଂହପୁର ଆମେ ଚେଷ୍ଟା କଲେ, ସେଠି ହେଇପାରିନାହିଁ। ସେଥିପାଇଁ ଏଫ୍ଏମ୍ଟିକୁ ପଠାଇଥିଲେ, ଟିମ୍ ଅଫ୍ ଡକ୍ଟର୍ସ କରିଥିଲେ, ସେମାନେ ରିପୋର୍ଟ ଦେଇଛନ୍ତି।
ସାର୍, ତା ଫ୍ରେଣ୍ଡକୁ କିଛି ସାର୍ କହିନଥିଲା ତା ସାର୍ ଯୋଉଦିନ?
କଣ କଣ ସିଜ୍ ହେଇଛି? କଣ କଣ ସିଜ୍ ହେଇଛି?
ସିଜର ଆମର CCTV footage ଯାଇଛି ଆଉ ଫରେନ୍ସିକ୍ ଏଭିଡେନ୍ସ ଯେଉଁଟା ଅଛି,
ସାର୍, ସିସିଟିଭି ଫୁଟେଜ କଣ ମାନେ ଏରିଆ ଅଫ ଅକରେନ୍ସରେ ଯୋଉଠି ହେଇଥିଲା ସେଠି ଥିଲା, ସିସିଟିଭି ଥିଲା?
ମାନେ ଆମ ପାଖରେ ଅଛି, ଫୁଟେଜ୍ ଅଛି, ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବ।
ସାର୍, ସେଟା କୋଉଠି ଥିଲା ସେ ସିସିଟିଭି?
ନାଇଁ, ଏକ୍ଜାକ୍ଟ ଆମେ ଏକ୍ଜାକ୍ଟ ଯାହା କହିପାରିବିନି, ବଟ୍ କିନ୍ତୁ ଅଛି, ଘର ପାଖରେ ଗୋଟେ ଜାଗାରେ ଥିଲା, ସେଇଟା ଆମେ ସିଜ୍ କରୁଛୁ, ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ଡେଡ୍ ବଡି ଯୋଉଠି ପକେଇଥିଲା ସେଇଠି ମିଳିଲା ନା ଡେଡ୍ ବଡି ଆଉ ଗୋଟେ ଜାଗା ପକେଇଥିଲା, ଆଉ ଗୋଟେ ଜାଗାରୁ ସିଜ୍ ହେଲା?
ସେ 8 ତାରିଖ 9 ତାରିଖ ଯେଉଁଟା ବର୍ଷା ବହୁତ ହେଇଥିଲା, ଏଇଟା ସେ କେଉଁଠି ଡିସ୍ପୋଜ୍ କରିଥିଲା, ସେଠିରୁ ଟିକେ 1 କିଲୋମିଟର ଡିଷ୍ଟାନ୍ସରେ ପାଇଲେ।
ସାର୍, ତା ଫ୍ରେଣ୍ଡକୁ କିଛି କହିନଥିଲା କି ଯୋଉଦିନ ଇଏ ଗଲା ପରେ ସେଠି କ'ଣ କହିଲା ସାର୍?
ମାନେ କିଛି କୋଅପରେଟ୍ କରିଥିଲା କି ଆକୁ?
ସେ ତାର ଫ୍ରେଣ୍ଡକୁ ବି ସେ ବିଷୟରେ କନଫେସ୍ କରୁଛି, କିନ୍ତୁ ତାର ସବୁ କଲ୍ ରେକର୍ଡ଼ ସବୁ ଆମେ ପାଇଲେ। और ସେଇଟା କେତେବେଳେ ଯେଉଁଟା ମ୍ୟାନ୍ ମିସିଂ ରିପୋର୍ଟ ହେଇଛି, ମ୍ୟାନ୍ ମିସିଂ ରିପୋର୍ଟ ଯେଉଁଟା ହେଇଛି ମଧୁପଟଣା ଥାନାରେ ହେଇଛି, ସେ ଜାଣିଲେ ପରେ ସେ ଡିଷ୍ଟର୍ବ ହେଇକି ରହିଥିଲା ଏଇଠି ଘର, ପରେ ସେ ଆବସ୍କଣ୍ଡିଂ କରିଥିଲା।
ଫ୍ରେଣ୍ଡର ନାଁ କଣ ସାର୍?
ସାର୍, ସେମ୍ ଡେ ମାରିଛି, ସେମ୍ ଯୋଉଦିନ ନେଇକି ଆସିଥିଲା ସେମ୍ ଡେ ମାରିଛି।
ହଁ, 8 ତାରିଖ ଘଟଣା ହେଇଛି।
ସାର୍, ଆଉ ଗୋଟେ ବଡ ପ୍ରଶ୍ନ ହେଲା, ଯେତେବେଳେ ଯୋଉ ନୀହାରିକା ଆଉ ରାଜା ଭିତରେ 5 ବର୍ଷ ରିଲେସନସିପ ଥିଲା, ଘଟଣା ଏମିତି କଣ ଘଟିଲା ଯୋଉଥିପାଇଁ ରାଜା ନୀହାରିକାକୁ ମର୍ଡର କରିଦେଲା?
Time sir, time sir, time.
ସେଟା ନର୍ସ କାମ କରିଥିଲେ ଡିସିଜ୍ଡ, ତାଙ୍କର ଟଙ୍କା ବହୁତ କମ୍, 3500, 4000 ଏତିକି ପାଇଥିଲା। और କିନ୍ତୁ ଆକ୍ୟୁଜ୍ଡ କିଛି ପରମାନେଣ୍ଟ ଜବ୍ ନାହିଁ, ସେ ବିଷୟରେ ବହୁତ ଡିସ୍କସନ୍ ହେଇଥିଲା। और ଆକ୍ୟୁଜ୍ଡ ବି ଗୋଟେ ଘର ଏ ବି କନଷ୍ଟ୍ରକ୍ସନ୍ ଷ୍ଟେଜ୍ରେ ଅଛି और ସେଥିପାଇଁ ସେ ରିଲେକ୍ଟେଣ୍ଟ ଥିଲା ସେ, କିନ୍ତୁ ଆକ୍ୟୁଜ୍ଡ ସେଟା ବାରମ୍ବାର ଯେଉଁଟା ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ ଦେଇଥିଲେ, ସେ ବିଷୟରେ ବହୁତ ଥର ତାର ଡିସ୍ପ୍ୟୁଟ୍ ଥିଲା।
ସାର୍, ଝିଅ ପ୍ରପୋଜାଲ ଦଉଥିଲା କି ମ୍ୟାରେଜ?
ଏଟା ଓରାଲ୍ ଏଭିଡେନ୍ସ ଅଛି ଆମେ ପାଖରେ, ଗୋଟେ ନର୍ସିଂ ହୋମ୍ର କିଏ ସାଙ୍ଗେ କାମ କରିଥିଲେ, ତାର କୋଲିଗ୍ସର ରିପୋର୍ଟ ଏଭିଡେନ୍ସ ଅଛି, ସେଇଟା ବି ଆମେ ସାକ୍ଷୀ ନେବୁ।
ସାର୍, ନୀହାରିକା ମନା କରିଥିଲା କି ବାହା ହେବା ପାଇଁ, ସେଇଥିପାଇଁ କି ଘଟଣା ଘଟିଲା?
ସେଇଟା ଆହୁରି ବି ଆମେ ଫର୍ଦର ଏନକ୍ୱାରି କରୁଛୁ, ତାଙ୍କର ଘର ଲୋକ ବି ଏନକ୍ୱାରି କରିବାକୁ ପଡ଼ିବ। ଡିଟେଲ୍ ଆସିଲା ପରେ ଆମେ ଇଏ କରିବୁ।
ସେଥିରେ ସାର୍, ନୀହାରିକାକୁ କ'ଣ କହିକି ଡାକିଥିଲା ଇଏ? ଫୋନ କରି ଡାକିଥିଲା, କ'ଣ କହିଥିଲା? ମାର୍କେଟ ଯିବା, ବୁଲିବା, କ'ଣ ସାର୍ କହିଥିଲା?
ସେଇଟା ଫୋନ୍ରେ ସେ କ'ଣ କଥାବାର୍ତ୍ତା କଲେ ଆମେ ତ କହିପାରିବୁନି।
ନା କନଫେସ୍ କରି କିଛି କନଫେସ୍ କରିନି ସାର୍?
Sir, it was a pre plan murder, sudden provocation ଆସିଛି?
ସେଇଟା ପ୍ରି ପ୍ଲାନ୍ କରିଥିଲା। 8 ତାରିଖ ଯେଉଁଟା 12:30 PM ତାଙ୍କର ଫ୍ରେଣ୍ଡରୁ ଫୋନ୍ କରି ଯେଉଁଟା ଚାବି ଆଣିଲେ ଘରର, ତାପରେ ସେ ଗଲା ଯେଉଁଟା MM ନର୍ସିଂ ହୋମ୍ ଆରାଉଣ୍ଡ 4:50, ସେଠି ଯାଇକି ତାଙ୍କୁ ଝିଅକୁ ନେଇକି ଗଲା। ସେଇଟା ପ୍ରି ପ୍ଲାନ୍ ଅଛି,
ସାର୍, ଇଏ ମ୍ୟାରେଜ ପାଇଁ ରିଲୁକ୍ଟାଣ୍ଟ ହେବା ଗୋଟେ ସାର୍,
ସାର୍, ପ୍ରି ପ୍ଲାନ୍ ଥିଲା ମର୍ଡର ପାଇଁ? ପ୍ରି ପ୍ଲାନ୍ ଥିଲା ନା?
ପ୍ରି ପ୍ଲାନ୍ ଅଛି କହୁଥିଲେ ନା, ତାଙ୍କୁ ନେଇକି ଗଲେ ହେଲା, ସେଠି ଘଟଣା ହେଇଛି।
ଇଏ ମ୍ୟାରେଜ ପାଇଁ ରିଲୁକ୍ଟାଣ୍ଟ ହେବା ଗୋଟେ କାରଣ।
ହଁ, ଏଇଟା କାରଣ ଥିବ।
ତ ଯୋଉ ଘଟଣା ଯୋଉ ଘଟିଲା, ଏଟା କଣ ସଡନ ପ୍ରୋଭୋକେସନରେ ଘଟିଲା ବୋଲି ଆମେ କହିପାରିବା କି ସାର୍,
ନା ଆଗରୁ ଚିନ୍ତା କରିଥିଲା, ଆଗରୁ ମାରିବା ଚିନ୍ତା କରିଥିଲା?
ନା ଗୋଟେ ପ୍ରି ପ୍ଲାନ୍ ଗୋଟେ ପ୍ଲଟ୍?
ନାଇଁ, ପ୍ରି ପ୍ଲାନ୍ ଥିଲା ତାଙ୍କୁ ନେଇକି ଯିବା ପାଇଁ, ସେ ଘରକୁ ନେଇକି ଯାଇଥିଲା।
ହଁ
ସେଠି କ'ଣ ଘଟଣା ହେଲା ସେଇଟା ଆମେ ବି ଭେରିଫାଇ କରୁଛୁ।
ସେଇଟା ପାଖେ ଘରର ବି ଲୋକ ଆହୁରି ଏ ବିଷୟରେ ଆହୁରି କହିପାରୁନାହାନ୍ତି।
ସେ ଯେତେବେଳେ ମୃତଦେହ ଉଦ୍ଧାର ହେଲା, ରସିରେ ବନ୍ଧା ହେଇଥିଲା, ଅଖା ଥିଲା, ତେଣୁ ସେ ତାକୁ କୋଉଠୁ ଆଗରୁ ଆଣି ଯୋଗାଡ଼ କରି ରଖିଥିଲା ନା କଣ କହୁଛି?
ନାଇଁ, ସେ ନିଜେ ଆହୁରି ସେଠି ଘରେ ବି କିଛି ଥିଲା।
ପ୍ଲାଷ୍ଟିକ ରସିରେ ବନ୍ଧା ହେଇଥିଲା। ଜଣେ ଯିଏକି ପ୍ରଫେସନାଲ କିଲର ଯିଏକି ଏଭଳି କରିପାରେ, ତା ନାଁରେ ଆଗରୁ କିଛି ଅପରାଧ ଅଛି ତା ନାଁରେ?
ନାଇଁ, ପ୍ରଫେସନାଲ କିଛି ନାହିଁ ତାର।
ସାର୍, ଲାଷ୍ଟ କ୍ୱେଶ୍ଚିନ୍, ହତ୍ୟାକାଣ୍ଡର ସମୟ କେତେବେଳେ ସାର୍ ଏବଂ ଏକ୍ଜାକ୍ଟ ଲୋକେସନ କୋଉଠି?
ଏକ୍ଜାକ୍ଟ ଲୋକେସନ ଚାଉଲିଆଗଞ୍ଜରେ ତାର ରେଣ୍ଟେଡ ହାଉସ୍ ଅଛି ଗୋଟେ, ସୁନୀଲ ସାହୁ ଗୋଟେ ଅଛି, ତାର ଫ୍ରେଣ୍ଡ ଅଛି, ତାଙ୍କର ଘର ହେଇଛି, ଘଟଣା ହେଇଛି।
Time
ଘଟଣା ହେଇଥିବ 7ଟା ପରେ ହେଇଛି, 7ରୁ 8 ଭିତରେ ସନ୍ଧ୍ୟା ହେଇଛି, ରାତି ହେଇଛି, 8 ତାରିଖ ହେଇଛି।
ସନ୍ଧ୍ୟା।
ଆଉ କାହାକୁ ସାର୍ ସନ୍ଦେହ କରାଯାଉଛି?
ସାର୍, ଇଏ କଟକରେ ରହୁଥିଲା କି?
କଟକର ସୁନୀଲ ସାହୁ ତାର ଫ୍ରେଣ୍ଡ ଏଇଠି ତାର ଗାଁ ଅଛି କେଣ୍ଡାଲ, ସେ ଆସିଥିଲେ ଏଠି, ଗାଁକୁ ଆସିଥିଲେ 4 ଦିନ ଯୋଉଟା ଆସିଥିଲେ ଏଠି, ଗୋଟେ ଗାଁର ଫେଷ୍ଟିଭାଲ ଥିଲା।
ସୁନୀଲର କିଛି ସହଯୋଗ ଅଛି ଏଥିରେ?
ଆଉ ସୁନୀଲ ସାହୁରୁ ସେ ଚାବି ନେଇକି ଗଲା ସେଠି।
ସାର୍, ପୋଲିସକୁ ଲିଡ୍ କେମିତି ମିଳିଥିଲା ପାଖରେ ପହଞ୍ଚିବା ପାଇଁ?
ଆମେ ଭେରିଫାଇ କରିଥିଲେ, ତାର ଫ୍ରେଣ୍ଡରୁ ଆମେ ଭେରିଫାଇ କରିଥିଲେ, ତାପରେ କେଉଁଠି ଘର ଅଛି ଆମେ ଭେରିଫାଇ କରିଥିଲେ, ଆଉ ତାର କଲ୍ ଡିଟେଲ୍ସ ସବୁ ଭେରିଫାଇ କରିଥିଲେ, CCTV footage ସବୁ ଭେରିଫାଇ କରିଥିଲେ। ଏଥିରୁ ଆମେ
ଆଉ କାହାର ସାର୍ ସହଯୋଗ ଅଛି?
ସାର୍, ଗିରଫ ହେଲା କୋଉ ଜାଗାରୁ?
ଗିରଫ କଲା। ଆମର ଯେଉଁ ଖବର ପାଇଲେ କାଲି ତାଙ୍କ ଗାଁକୁ ଯିବେ ଏମିତି ଟାଇପ୍ରେ ଆମ ପାଖରେ ଖବର ଥିଲା, ଆମେ ଟିମ୍କୁ ରେଡ଼ି କରି ପଠାଇଥିଲେ ତାଙ୍କୁ।
ସେ ସରେଣ୍ଡର କଲା ନା ଗିରଫ ହେଲା?
ବିଫୋର୍ ଦ୍ୟାଟ୍ ଆମେ ତାଙ୍କୁ ଆପ୍ରିହେଣ୍ଡ କଲେ,
ସାର୍, ରାଜା ସରେଣ୍ଡର କଲା ନା?
ସେ ସରେଣ୍ଡର କଲା ନା ପୁଲିସ?
ଆମେ ଆପ୍ରିହେଣ୍ଡ କରିଥିଲେ ତାଙ୍କୁ।
ଓଡିଶା ବାହାରେ ଥିଲା ସାର୍, ଓଡିଶାରେ ଥିଲା ନା ଓଡିଶା ବାହାରେ ଥିଲା?
ଆମ ପାଖରେ ସେ ବାହାର ଯାଇଥିଲା ଖବର ଥିଲା, ସେ କାଲି ଫେରୁଥିଲା, ଆମେ ତାଙ୍କୁ ଧରିଲେ।
ସାର୍, ଇଏ ଯୋଉଦିନ ଇନସିଡେଣ୍ଟ ହେଲା, ମର୍ଡର କଲା, ତାପରେ ସାର୍ ପଳେଇ ଯାଇଥିଲା କି ବାହାରକୁ, ଆବସ୍କଣ୍ଡ ହେଇଯାଇଥିଲା କୋଉଠି?
ସେଇଟା ଆବସ୍କଣ୍ଡିଂ କରି ପଳେଇଗଲେ और ସେଇଟା କାଲି ଫେରୁଥିଲା, ଆମେ ଖବର ପାଇ ତାଙ୍କୁ ଆପ୍ରିହେଣ୍ଡ କଲେ।
ସାର୍, ସେ ସୋମୋଟୋ ସରେଣ୍ଡର କଲା ନା ପୋଲିସର ଚାପ ଯୋଗୁଁ ସରେଣ୍ଡର କଲା?
ନାଇଁ, ଆମେ ଇନଫର୍ମେସନ୍ ରଖିଥିଲେ, ଆମେ ଟିମ୍ ବି ରଖିଥିଲେ। ସେ ତ ଗୋଟେ ରେଣ୍ଟେଡ୍ କାରରେ ଆସିଥିଲା ଭୁବନେଶ୍ୱରରୁ, ତାଙ୍କୁ ଏଠି ଆରେଷ୍ଟ କରିଥିଲେ ବିରିଡ଼ି ପାଖରେ।
ସାର୍, କ'ଣ କ'ଣ ସିଜର ହେଇଛି ସବୁ ଟୋଟାଲି? କ'ଣ କ'ଣ ଗାଡ଼ି ତ ସିଜର ହେଇଥିବ, ବାଇକ୍ ଫାଇକ୍?
ଆମର ଗୋଟେ ତାଙ୍କର ଆକ୍ୟୁଜ୍ଡ ଗାଡ଼ି ସିଜ୍ ହେଇଛି, ଗୋଟେ ହିରୋ ହୋଣ୍ଡା ସାଇନ୍ ମୋଟର ସାଇକେଲ, ଗୋଟେ ରେଡ୍ ଆଣ୍ଡ ବ୍ଲାକ୍ ଷ୍ଟ୍ରାଇପ୍ସରେ ଅଛି।
କି ଗାଡ଼ି ସାର୍?
और ଗୋଟେ ହେଲମେଟ୍ ସେ ଦିନରେ ପିନ୍ଧିଥିଲା, ରେଡ୍ କଲର୍ ହେଲମେଟ୍, और ତାଙ୍କର ୱିୟରିଂ ଆପାରେଲ୍ ସେ ଦିନରେ ପିନ୍ଧିଥିଲା, ସେଇଟା ହେଇଛି। और CCTV footage ଆମ ପାଖରେ ଅଛି, और ଫରେନ୍ସିକ୍ ଏଭିଡେନ୍ସ ବି ଅଛି, और ପୋଷ୍ଟମର୍ଟମ୍ ରିପୋର୍ଟ ବି ପାଇଲେ, ସେ ବେସିସ୍ରେ ତାଙ୍କ ଉପରେ।
ସାର୍, ତା ମା କହୁଥିଲେ ଯେ ଗାଁରେ ମଧ୍ୟ 13 ତାରିଖ ପର୍ଯ୍ୟନ୍ତ ଥିଲା। ସାର୍, 13 ତାରିଖ ପର୍ଯ୍ୟନ୍ତ ବୁଲୁଥିଲା। ସାର୍, ଆବସ୍କଣ୍ଡ କେବେ ସାର୍ ହେଲା?
ସେଟା 8 ତାରିଖରେ ସେ ଘଟଣା ହେଲା, 9 ତାରିଖ ଯେଉଁଟା ମ୍ୟାନ୍ ମିସିଂ ରିପୋର୍ଟ ହେଲା ସେଠି ମଧୁପଟଣାରେ, ସେ ବିଷୟରେ ଟିକେ ଏନକ୍ୱାରି ବି ଆରମ୍ଭ ହେଲା, ସେଇଟା ସନ୍ଦେହ କରି ସେ ଆବସ୍କଣ୍ଡିଂ ହେଲା 13 ତାରିଖ ଦିନ।
ସାର୍, ଆକୁ ପୁଣି ରିମାଣ୍ଡରେ ଆଣିବା ପାଇଁ ପୋଲିସ ଯୋଜନା କରୁଛି ସମଥିଙ୍ଗ।
ଆମେ ରିମାଣ୍ଡ ପାଇଁ ପ୍ରେୟର କରିବେ ଆଜି,
ଆଉ
ଆମେ ପ୍ରେ କରିବେ, 5 ଦିନ ପାଇଁ ପ୍ରେୟର କରିବେ। କେତେ ଦିନ ହେଲା ଆମେ
ସାର୍, ଆଉ କାହାର ସମ୍ପୃକ୍ତି ଅଛି ତଦନ୍ତ କରାଯିବ ନା ଇଏ
ଆଜ୍ଞା, ରେଡି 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 ରେଡି।
ସାର୍, ଫୋରେନ୍ସିକ ରିପୋର୍ଟ କଣ ଅଛି ସାର୍?
ନିର୍ଦ୍ଦୋଷ?
ନାଇଁ, ମୁଁ
ପୋଷ୍ଟମର୍ଟମ ରିପୋର୍ଟଟା ସାର୍ କ'ଣ?
ପୋଷ୍ଟମର୍ଟମ ରିପୋର୍ଟରେ କହୁଛନ୍ତି ଗୋଟେ କନକସନ୍ ଅଛି 3.5 centimeter around the neck area, ଆଉ ତାର C4 C5 ଯେଉଁଟା ଭର୍ଟିବ୍ରାଲ ଯେଉଁ ବୋନ୍ ବି ଏଇଟା ଡିସଲୋକେସନ୍ ହେଇଛି, ଏଇଟା ଅଛି।
Thank you sir, thank you, thank you very much sir, thank you.
ଆପଣ ଶୁଣିଥିଲେ ସିଧାସଳଖ ଆନ୍ସର କି କଟକର ନର୍ସ ନୀହାରିକା ପାତ୍ର ହତ୍ୟା ମାମଲାରୁ ହଟିଛି ପରଦା। ପୋଲିସ ମହାନିର୍ଦ୍ଦେଶକ ନୀହାରିକାଙ୍କୁ କଟକରେ ହିଁ ହତ୍ୟା କରାଯାଇଥିଲା ଆଉ ହତ୍ୟା ପରେ ଫିଙ୍ଗି ଦିଆଯାଇଥିଲା ନଦୀରେ। ତେବେ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହିଁ ରାଜା ବୋଲି ନିଜେ ସ୍ୱୀକାର କରିଛି ରାଜା। ଏବଂ ଏହି ହତ୍ୟାକାଣ୍ଡ ଘଟିଛି ସେପ୍ଟେମ୍ବର 8 ତାରିଖ ସନ୍ଧ୍ୟା 7ଟାରୁ 8ଟା ପାଖାପାଖି ଚାଉଳିଆଗଞ୍ଜାର ଏକ ବନ୍ଧୁ ଘରେ ଏହି ହତ୍ୟାକାଣ୍ଡ ଘଟେଇଛି ନିଜେ ରାଜା। ଏବଂ ଏହାପରେ ବାଇକ୍ରେ ନେଇ ମୃତଦେହକୁ ବିଲୁଆଖାଇ ନଦୀପଠାକୁ ଯାଇଥିଲା, ସେଠାରେ ହିଁ ତାକୁ ନଦୀପଠାରେ ଫିଙ୍ଗି ଦେଇଥିଲା ରାଜା। ଏହି ହତ୍ୟାକାଣ୍ଡର ପୁରା ପର୍ଦାଫାଶ ହୋଇଛି। ଏନେଇ ପ୍ରେସମିଟ୍ରେ ଅଭିଯୁକ୍ତ ସାମ୍ନାକୁ ପୋଲିସ ଆଣିଛି, ଏସବୁର ଗୁମର ଖୋଲିଛି ପୋଲିସ। ତେବେ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଯିବା ଘଟଣାସ୍ଥଳକୁ, ସେଠାରେ ଅଛନ୍ତି ନବେଶ ମହାନ୍ତି। ନବେଶ, ଏହି ହତ୍ୟାକାଣ୍ଡର ହତ୍ୟାକାରୀ ମୁଖ୍ୟ ଅଭିଯୁକ୍ତ ହିଁ ରାଜା, ତେବେ ପୁରା ତଥ୍ୟ କଣ ରହିଛି?
ମୁଁ ରାଜାର ଭିଜୁଆଲ ଆପଣଙ୍କୁ ଦେଖାଇବାକୁ ଚାହିଁବି, ସିଧା ଚିତ୍ର ଆପଣ ରାଜାର ବର୍ତ୍ତମାନ ନ୍ୟୁଜ୍ 18 ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଇଏ ହେଉଛି ସେଇ ଧୋକାବାଜ ପ୍ରେମିକ ରାଜା, ଯିଏକି ଏ ହତ୍ୟାକାଣ୍ଡ ଭିଆଇଥିଲା ଏବଂ ଏକାକୀ ଭିଆଇଥିଲା, ଯାହା ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି ଯେ ଏକାକୀ ହିଁ ରାଜା ଏହି ହତ୍ୟାକାଣ୍ଡ ଭିଆଇଥିଲା। ଏବଂ ସବୁଠୁ ବଡ଼ କଥା ରହୁଛି, ଏ ହତ୍ୟା ଘଟଣା ପାଇଁ ରାଜା ପୂର୍ବରୁ ପ୍ରସ୍ତୁତି ସାରିଥିଲା ଏବଂ ରାଜାକୁ ବର୍ତ୍ତମାନ ନିଆଯାଉଛି, ବାହାରକୁ ନିଆଯାଉଛି। ତାର ମେଡ଼ିକାଲ ଏକ୍ଜାମିନେସନ୍ ଏବେ କରାଯିବ ଏବଂ ତାପରେ ସିଧାସଳଖ ତାକୁ କୋର୍ଟ ଚାଲାଣ କରାଯିବ। ଅନେକ ରହସ୍ୟରୁ ପରଦା ଉଠାଇଲେ ଜଗତସିଂହପୁର ଏସ୍ପି ଯେ ପ୍ରି ପ୍ଲାନ୍ ଥିଲା, ରାଜା ଯୋଜନାବଦ୍ଧ ଭାବେ ହତ୍ୟାକାଣ୍ଡ ଘଟିଥିଲା। ବାହାଘର ପାଇଁକି ଜିଦ୍ଦି କରୁଥିଲା, ଯେଉଁଥିପାଇଁ ତାକୁ ନୀହାରିକା କିନ୍ତୁ ପସନ୍ଦ କରୁନଥିଲେ। ରାଜାକୁ ବିବାହ କରିବା ପାଇଁ ନୀହାରିକା ପସନ୍ଦ କରୁନଥିଲେ ଏବଂ ସେଇଥିପାଇଁ ସବୁଦିନ ଲାଗି ତାଙ୍କୁ ରାସ୍ତାରୁ ହଟେଇବା ଲାଗି ରାଜା ଏହି ଷଡ଼ଯନ୍ତ୍ର ରଚନା କରିଥିଲା। ଶେଷରେ ପୋଲିସର ଏଇ ରାଜାଙ୍କୁ ଗଣମାଧ୍ୟମ ପ୍ରତିନିଧି ପଚାରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପୋଲିସ ତାଙ୍କୁ ବାରଣ କଲା, ଆକଟ କଲା ଏବଂ ଏବେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରାଜାକୁ ନିଆଯାଉଛି ମେଡ଼ିକାଲ ଚେକଅପ୍ ପାଇଁ। ଆଜି ତାକୁ କୋର୍ଟ ଚାଲାଣ କରାଯିବ। ଅତି ଚାଞ୍ଚଲ୍ୟକର ଘଟଣା, ଅତି ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ଜଗତସିଂହପୁର ଏସ୍ପି ପ୍ରଦାନ କରିଛନ୍ତି ଏବଂ ତାଙ୍କ କହିବା ମୁତାବକ ଯୋଜନାବଦ୍ଧ ଭାବେ ଷଡ଼ଯନ୍ତ୍ର କରି ଏ ହତ୍ୟାକାଣ୍ଡ ଭିଆଇଥିଲା ରାଜା। ଏବଂ ଯେଉଁଦିନ ନେଲା, ଅର୍ଥାତ୍ 8 ତାରିଖ ଦିନ, ଆମେ ଯେଉଁ ସିସିଟିଭି ଭିଜୁଆଲ ଦର୍ଶକଙ୍କୁ ଦେଖାଉଥିଲୁ, ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖାଉଥିଲୁ, 8 ତାରିଖ ଦିନ ଅପରାହ୍ନ 4ଟା 56 ମିନିଟ୍ ସମୟରେ ରାଜା ପହଞ୍ଚିଥିଲା ସେଇ ଏମ୍ ମେଡ଼ିକାଲ ନର୍ସିଂ ହୋମ୍ରେ ଏବଂ ତାପରେ ଫୋନ୍ କରିଥିଲା। ଫୋନ୍ କରିବା ପରେ ନୀହାରିକା ବାହାରକୁ ଆସିଥିଲେ ଏବଂ ତାଙ୍କୁ ମାର୍କେଟିଂ ଯିବା ନାଁ କହିଥିଲା। ନୀହାରିକା ତାଙ୍କ ବାଇକ୍ରେ ବସିଥିଲେ। ସେଇଠୁ ସିଧାସଳଖ ଯାଇଥିଲା ନୂଆପଡ଼ା ଏବଂ ନୂଆ ଚାଉଳିଆଗଞ୍ଜ। ଚାଉଳିଆଗଞ୍ଜରେ ଥିବା ତାଙ୍କର ଯେଉଁ ବନ୍ଧୁ ଅଛନ୍ତି, ସେ ବନ୍ଧୁ ସୁନୀଲଙ୍କ ଘରକୁ ଯାଇଥିଲା ଏବଂ ସୁନୀଲଙ୍କର ଭଡ଼ା ଘରକୁ ର ଚାବି ନେଇକି ସେ ସେଠାକୁ ଯାଇଥିଲା ଏବଂ ସେଇଠି ହିଁ ତାଙ୍କୁ ଗଳା ଚିପିକି ହତ୍ୟା କରିଛି। ବଡ଼ କଥା ରହୁଛି, ନୀହାରିକାଙ୍କର ମୃତ୍ୟୁର କାରଣ ହେଉଛି ତାଙ୍କ ଗଳାକୁ ଚିପା ଯାଇଛି। ପୋଷ୍ଟମର୍ଟମ ରିପୋର୍ଟରୁ ଏହା ଆସିଛି। ଏସ୍ପି ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଏ କଥା କହିଛନ୍ତି, ଗଳା ଚିପି ହତ୍ୟା କରାଯାଇଥିଲା ଏବଂ ଏହି ଘଟଣା ଘଟିଥିଲା ଅପରାହ୍ନ ଠିକ୍ 7ଟା ସମୟରେ ବା ପାଖାପାଖି 7ଟା ସମୟରେ। ଏବଂ ଆଉ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ହେଉଛି, ରାଜାର ସତ୍ସାହସ ଦେଖନ୍ତୁ, ତା ଦୁଃସାହସ କେମିତି ଦେଖନ୍ତୁ ଯେ ହତ୍ୟାକାଣ୍ଡ ଘଟାଇବା ପରେ ନିଜେ ନିଜ ପ୍ରେମିକାକୁ, 5 ବର୍ଷର ଭଲ ପାଇବା ସମ୍ପର୍କ ଥିବା ପ୍ରେମିକାକୁ ନିଜ ହାତରେ ହତ୍ୟା କରିବା ପରେ ତା ହାତ ଗୋଡ଼କୁ ବାନ୍ଧିଥିଲା, ଅତି ନିର୍ଦ୍ଦୟ ଭାବେ ବାନ୍ଧିଥିଲା ଏବଂ ଏକ ଜରି ଅଖାରେ ତାକୁ ପୁରାଇଥିଲା। ନିଜ ବାଇକ୍ରେ ଯେମିତି ଆଳୁ ବସ୍ତା ନେଇ ଯାଆନ୍ତି, ସେଇଭଳି ଭାବରେ ନିଜ ପ୍ରେମିକାର ମୃତଦେହକୁ ସେ ପିଶାଚ ନେଇକି ଯାଇଥିଲା ଏବଂ ତାକୁ ସିଧାସଳଖ ଯେତେବେଳେ ନୂଆ କାଠଯୋଡ଼ି କୂଳେ କୂଳେ ଆଣିଥିଲା ଏବଂ ହାଜିପୁର ପାଖରେ ତାକୁ ଡିସ୍ପୋଜ୍ କରିଥିଲା, ନଦୀରେ ଫିଙ୍ଗିଥିଲା। ତେଣୁ ଏସବୁ ରାତିରେ ହେଲା, ଅର୍ଥାତ୍ 7ଟା ବେଳେ ମର୍ଡର ହେଲା ଏବଂ 9ଟା ପରଠାରୁ ଏ ଅପରେସନ୍ ଆରମ୍ଭ ହେଲା। ରାତି ପାଖାପାଖି 12ଟା, ଯାହା ଏସ୍ପି କହିଛନ୍ତି, ରାତି ପାଖାପାଖି 12ଟା ସମୟରେ ସେଇ ଡେଡ୍ ବଡ଼ିକୁ ନଈରେ ଫିଙ୍ଗିଥିଲା ଏବଂ ତାପରେ ସିଧାସଳଖ ନିଜ ଘରକୁ ଯାଇଥିଲା। ତା ପରଦିନ ଯେତେବେଳେ ମିସିଂ ରିପୋର୍ଟ ହେଲା ମଧୁପାଟଣା ଥାନାରେ ଯେ ନୀହାରିକା ନାହାନ୍ତି, ମିସିଂ ରିପୋର୍ଟ ଏମ୍ଏମ୍ ମେଡ଼ିକେୟାରର କର୍ତ୍ତୃପକ୍ଷ ଏଇ ମିସିଂ ରିପୋର୍ଟ କଲେ, ଏ ନେଇକି ତାକୁ ସୂଚନା ମଧ୍ୟ ଆସିଲା ଏବଂ ତାପରଠୁ ଫେରାର ହେଇଗଲା ଏବଂ ଫେରାର ପୁଣି ହେଲା ରାଜ୍ୟ ବାହାରକୁ ଚାଲିଗଲା। ଏସ୍ପି ତ କହିଲେନି କେଉଁ ଜାଗାକୁ ଯାଇଥିଲା, କିନ୍ତୁ ଯାହା ଆମକୁ ନିର୍ଦ୍ଦିଷ୍ଟ ସୂଚନା ମିଳିଛି, ବିଜୟୱାଡ଼ା ଯାଇଥିଲା ଏବଂ ବିଜୟୱାଡ଼ାରେ ସେ ରହିଥିଲା। ଏ ନେଇକି ଯେଉଁ ରହିଛି ସୁନୀଲ, ଯିଏକି ଭଡ଼ା ଘରର ମାଲିକ ଏବଂ ଆର ରାଜାର ଅଭିଯୁକ୍ତ ରାଜାର ସାଙ୍ଗ, ତାକୁ ଯେତେବେଳେ ଅଟକ ରଖି ପଚରାଉଚରା କରାଗଲା, ସେ ବିଜୟୱାଡ଼ାର ଠିକଣା ଦେଇଥିଲା। ତେଣୁ ପୋଲିସ ବିଜୟୱାଡ଼ା ଯିବା ପାଇଁ ଯୋଜନା କରୁଥିବା ବେଳେ ହଠାତ୍ ପହଞ୍ଚିଥିଲା ଏଠି ଘରକୁ ଆସୁଥିବା ସମୟରେ ତାକୁ ଗିରଫ କରାଯାଇଥିଲା। ତେବେ ଏଇଠୁ ଜଣାପଡ଼ୁଛି ଯେ ପୋଲିସର ଚାପ କେଉଁଠି ନା କେଉଁଠି ରହିଲା, ଯେହେତୁ ବାପା ଏବଂ ଭାଇ 3 ଦିନ ହେଲା ଥାନାରେ ଥିଲେ ଏବଂ ସେ ଚାପର ବଶବର୍ତ୍ତୀ ହୋଇ ସେ ପୋଲିସ ପାଖକୁ ଆସିଛି। କିନ୍ତୁ ଯାହା ଏସ୍ପି କହିଛନ୍ତି, ପୋଲିସ ତାକୁ ଗିରଫ କରିଛି। ଗିରଫ କରିବା ପରେ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରି ଏକାଧିକ ତଥ୍ୟ ଉନ୍ମୋଚନ କରିଥିଲେ। ସେଇ ବହୁତ ବଡ଼ ପ୍ରଶ୍ନ ଯେ 5 ବର୍ଷର ଭଲ ପାଇବା ଥିଲା, ହତ୍ୟା କଲା କାହିଁକି? ଏଥିପାଇଁ କି ଏସ୍ପି ତାକୁ ଯାହା ତାର ଷ୍ଟେଟମେଣ୍ଟ ରେକର୍ଡ କରି କହିଛନ୍ତି ଯେ ଏହାର ମୁଖ୍ୟ କାରଣ ଥିଲା ଯେହେତୁ ଆର୍ଥିକ ଅବସ୍ଥା ଆଙ୍କ ରାଜାର ଘରର ଭଲ ନଥିଲା, ସେ ନିଜେ ମଧ୍ୟ ବେକାର ଥିଲା, ଘର ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ନୀହାରିକା ମଧ୍ୟ ମାତ୍ର 3500 ଟଙ୍କା ମାତ୍ର ଦରମା ପାଉଥିଲେ। ବାରମ୍ବାର ଚାପ ପ୍ରୟୋଗ କରୁଥିଲା ରାଜା ତାଙ୍କୁ ବିବାହ କରିବା ପାଇଁ। ନୀହାରିକା ଶେଷରେ ଖଣ୍ଡନ କରିଦେଲେ ଯେଉଁଦିନ, ତା ପରଠାରୁ ଏ ଷଡ଼ଯନ୍ତ୍ର ହେଲା ଏବଂ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ରର ବଶବର୍ତ୍ତୀ ହେଲେ। ସିସିଟିଭି ଫୁଟେଜ୍ ମଧ୍ୟ ଜବତ ହୋଇଛି। ଗୋଟେ ସିସିଟିଭି ଫୁଟେଜ୍ ଘଟଣାସ୍ଥଳର, ଯେତେବେଳେ ଆମେ ଯେଉଁ ସିସିଟିଭି ଫୁଟେଜଟି ପ୍ରଥମେ ଦେଖାଇଥିଲୁ, ନ୍ୟୁଜ୍ 18 ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖାଇଥିଲୁ ଏମ୍ଏମ୍ ମେଡ଼ିକେୟାରର ଯେଉଁ ସିସିଟିଭି ଫୁଟେଜଟି, ଏବଂ ତାପର ଦ୍ୱିତୀୟ ସିସିଟିଭି ଫୁଟେଜ୍ ହେଉଛି ଗୋଟେ ସ୍ଥାନର, ଚାଉଳିଆଗଞ୍ଜର ଗୋଟେ ସ୍ଥାନର, ଯେଉଁଥିରେ କି ସେ ନିଜ ବାଇକ୍ରେ ଯେମିତି ପରିବା ନିଆଯାଏ ସେଇଭଳି ଭାବରେ ନିଜ ପ୍ରେମିକାର ମୃତଦେହକୁ ବାନ୍ଧିଥିଲା ଏବଂ ତାପରେ ସିଧା କେନାଲ କୂଳେ କୂଳେ ଆସିଥିଲା, ଯେହେତୁ ନିଛାଟିଆ ରାସ୍ତା ଏବଂ ରାତି ମଧ୍ୟ ଅନେକ ହେଇଯାଇଥିଲା, କେହି ଦେଖିବାର ବି ଅବକାଶ ନଥିଲା ଏବଂ ଏହି ଆଧାରରେ ବର୍ତ୍ତମାନ ହତ୍ୟା କରାଯାଇଥିବ। ଏଥିରେ କେବଳ ରାଜାର ସମ୍ପୃକ୍ତି ରହିଛି, ଅନ୍ୟ କାହାର ସମ୍ପୃକ୍ତି ନାହିଁ।
ନଭେଶ, ସେଠି ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଏସବୁ ହତ୍ୟାକାଣ୍ଡ ଘଟାଇବା ପରେ ପାଖାପାଖି 9ଟା ପରେ ଏହି ଅପରେସନ ଆରମ୍ଭ କରିଥିଲା, କିଭଳି ନଦୀପଠାରେ ଫିଙ୍ଗିବ ଏବଂ ଅନ୍ୟାନ୍ୟ।
ସେମାନଙ୍କର ଯେଉଁମାନେ
ତେବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ସମ୍ପୂର୍ଣ୍ଣ ଏହି ହତ୍ୟାକାଣ୍ଡ ଘଟାଇବାର 12ଟା ହିଁ ସମୟ ଥିଲା, ରାତି 12ଟା। ତେବେ ଏହାପରେ ହତ୍ୟାକାରୀ ଅଭିଯୁକ୍ତ ରାଜା କୁଆଡ଼େ ଯାଇଥିଲା, ସେ ନେଇ କ'ଣ ସୂଚନା ରହିଛି?
ଦେଖନ୍ତୁ, ହତ୍ୟାକାଣ୍ଡ ଘଟି ରାତି 12ଟା ବେଳେ ଡିସ୍ପୋଜ ହେଇଥିଲା, ଅର୍ଥାତ୍ ନଦୀରେ ଫିଙ୍ଗା ଯାଇଥିଲା, କିନ୍ତୁ ହତ୍ୟା ହେଇଥିଲା ଚାଉଳିଆଗଞ୍ଜରେ ସେଇ ଭଡ଼ା ଘରେ ଏବଂ ସମୟ ପାଖାପାଖି ଯାହା କୁହାଯାଇଛି, ଏସ୍ପି କହିଛନ୍ତି, ସମୟ ପାଖାପାଖି 7ଟା, ସନ୍ଧ୍ୟା 7ଟା ବେଳେ ହତ୍ୟାକାଣ୍ଡ ହେଲା ଏବଂ 7ଟାରୁ ରାତି 12ଟା ପର୍ଯ୍ୟନ୍ତ ନିଜ ବାଇକ୍ରେ ସେଇ ନିଜ ପ୍ରେମିକାର ମୃତଦେହକୁ, ଅର୍ଥାତ୍ ନୀହାରିକାଙ୍କର ମୃତଦେହକୁ ସେ ବାନ୍ଧିଥିଲା ଏବଂ ବାନ୍ଧିକି କେନାଲ କୂଳେ କୂଳେ ଆସିଥିଲା ଏବଂ ପାଖାପାଖି 25 କିଲୋମିଟର ଦୂର ଆସିଥିଲା। ଏଇଠୁ ତାର ମାନସିକତା ଜଣାପଡ଼ିଯାଉଛି ବାସ୍ତବିକ କେତେ ବିଭତ୍ସ ଭାବେ ହତ୍ୟା କରିବା ପରେ କେତେ ନୃଶଂସ ଭାବେ ଜଣେ ମଣିଷର ମୃତଦେହ ଏବଂ ଯାହାକୁ ସେ ଯେଉଁ ଝିଅ ତାଙ୍କୁ ନିଜ ଜୀବନଠାରୁ ଅଧିକା ଭଲ ପାଉଥିଲା, ତାର ଜୀବନ ତ ଏ ପିଶାଚ ନେଲା ନେଲା, କିନ୍ତୁ ତାପରେ ବି ତାଙ୍କୁ ଯେଉଁଭଳି ଭାବରେ ଅତି ଅମାନସିକ ଭାବେ ବାଇକ୍ରେ ବାନ୍ଧିକି ଆଣିକି ଡିସ୍ପୋଜ କଲା। ଏବଂ ତାପରେ ଆପଣ ଯେଉଁ କଥା ପଚାରୁଥିଲେ, ଏ ହତ୍ୟାକାଣ୍ଡ ଭିଆଇବା ପରେ ସେ ପ୍ରଥମେ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ଲାଗି ଗାଁରେ ରହିଥିଲା ଏବଂ ଗାଁରେ ଗୋଟିଏ ଦିନ ରହିଲା। 9 ତାରିଖ ଦିନ ଯେଉଁଦିନ ଏମ୍ଏମ୍ ମେଡ଼ିକାଲର କର୍ତ୍ତୃପକ୍ଷ ମଧୁପାଟଣା ଥାନାରେ ଏକ ମିସିଂ ରିପୋର୍ଟ ଦେଲେ ଯେ ତାଙ୍କର ହସ୍ପିଟାଲରେ କାମ କରୁଥିବା ଜଣେ ନର୍ସ, ଯାହାଙ୍କ ନାଁ ନୀହାରିକା ପାତ୍ର, ସେ 8 ତାରିଖରୁ ନିଖୋଜ ଅଛନ୍ତି ଏବଂ ତାଙ୍କର ସନ୍ଦେହ ହେଉଛି ରାଜା ନାମକ ଜଣେ ବ୍ୟକ୍ତି, ଯାହାଙ୍କର ପୁରା ନାଁ ହେଉଛି କିଶୋର ଆଞ୍ଚଲ ଏବଂ ତାଙ୍କ ଘର ଜଗତସିଂହପୁର, ତାଙ୍କ ସେଇ ନେଇଯାଇଥିବା ସେ ସନ୍ଦେହ କରିଥିଲେ। ଏବଂ ତାପରେ ମଧୁପାଟଣା ପୋଲିସ ଛାନଭିନ କରିଥିଲା ଏବଂ ଏଠିକି ମଧ୍ୟ ଆସିଥିଲା, ଅର୍ଥାତ୍ ଜଗତସିଂହପୁର ମଧ୍ୟ ଆସିଥିଲା, ହାଜିପୁର ଗାଁକୁ ଯାଇଥିଲା, ରାଜାକୁ ଖୋଜିଥିଲା, ରାଜାଙ୍କୁ ପାଇଲା ନାହିଁ। କିନ୍ତୁ ତାଙ୍କର ପରିବାର ଲୋକଙ୍କୁ ଚାରି ଚାରି ଥର ଜେରା କରିଛି, କିନ୍ତୁ ତାପରେ ବି ପରିବାର ଲୋକଙ୍କର କହିବା କଥା ଯେ ପୁଅର ସମ୍ପୃକ୍ତି ନାହିଁ। କିନ୍ତୁ ପୁଅ କୁଆଡ଼େ ଗଲା ସେ ପ୍ରଶ୍ନ ପଚାରିବାରୁ କିଛି କହିନଥିଲେ। କିନ୍ତୁ ପୁଅ ସେତେବେଳେ ବିଜୟବାଡ଼ାରେ ଥିଲା, ଆନ୍ଧ୍ରପ୍ରଦେଶର ବିଜୟବାଡ଼ା, ଏବଂ ସେଠି କାହା ପାଖରେ ଥିଲା କିଛି ଜଣାପଡ଼ୁନାହିଁ। ଯେତେବେଳେ ପୋଲିସ ର ଚାପ ଗୋଟେ ପ୍ରକାର ହେଲା, ଯେତେବେଳେ ବାପା ଏବଂ ଭାଇ ତାଙ୍କୁ ଥାନାରେ ବସିକି ପଚରାଉଚରା କରାଗଲା, ଆଶା କର ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି ବୋଧେ ସେଇ ଚାପର ବଶବର୍ତ୍ତୀ ହୋଇ ସେ ଆସୁଥିଲା। ଏବଂ 20 ତାରିଖ ଦିନ ଯାହା ଡିସିପି, ଯାହା ଏସ୍ପି କହିଛନ୍ତି, ଗତକାଲି ସେ ନିଜ ଗୋଟେ ଭଡ଼ା କାରରେ, ରେଣ୍ଟେଡ୍ କାରରେ, ଗୋଟେ ଭଡ଼ା କାରରେ ଆସୁଥିଲା ଜଗତସିଂହପୁର ଏବଂ ତାକୁ ହାଜିପୁର ପାଖରୁ, ତା ଗାଁ ପାଖରୁ ତାକୁ ଗିରଫ କରାଯାଇଛି। ଏବଂ ଗିରଫ କରାଯିବା ପରେ ଆଜି ତାକୁ ଏସ୍ଡିଜେଏମ୍, ଜଗତସିଂହପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ଫରୱାର୍ଡ଼ କରାଯିବ। ତାର ବାଇକ୍କୁ ମଧ୍ୟ ଜବତ କରାଯାଇଛି, ଗୋଟେ ହୋଣ୍ଡା ସାଇନ୍ ମୋଟରସାଇକେଲ ଅଛି ଏବଂ ଗୋଟେ ହେଲମେଟ୍ ମଧ୍ୟ ଜବତ ହୋଇଛି। ତେବେ ଏହିସବୁ ଘଟଣା ନିହାତି ଭାବେ ଅତି ଚାଞ୍ଚଲ୍ୟକର ଘଟଣା ଏବଂ ଯାହାକୁ ନେଇକି ସମଗ୍ର ଓଡ଼ିଶା ପାଖାପାଖି 4 ଦିନ ହେଲା ପ୍ରତିଟି ଘରେ ଆଲୋଚନା ଥିଲା ଯେ ଏଭଳି ନିରୀହ ଝିଅ ଯିଏକି ହସ୍ପିଟାଲରେ କାମ କରୁଥିଲା, ତାକୁ ହତ୍ୟା କରାଗଲା କାହିଁକି ଏବଂ କିଏ ହତ୍ୟା କଲା, ୟା ପଛରେ କ'ଣ କାରଣ ରହିଛି। ଏବଂ କାରଣ ସମ୍ପର୍କରେ ବାରମ୍ବାର ଆମେ ଏସ୍ପିଙ୍କୁ ପଚାରିଥିଲୁ, ତ୍ରିକୋଣୀୟ ପ୍ରେମ ସମ୍ପର୍କ ଅଛି କି, କେହି ଥାର୍ଡ ପର୍ସନ ଏଇ ଷ୍ଟୋରିରେ ଏଣ୍ଟ୍ରି କରିଛି କି, ଏଇ ଦୁଇଟା କ୍ୟାରେକ୍ଟରଙ୍କ ଭିତରେ ଆଉ କିଏ ପଶିବାକୁ ଚେଷ୍ଟା କରିଛି କି? ଏସ୍ପି ସମ୍ପୂର୍ଣ୍ଣ ଭାବେ ମନା କରିଦେଲେ, ଏଥିରେ ଥାର୍ଡ ପର୍ସନଙ୍କର କାହାର ରୋଲ୍ ନାହିଁ, କେହି ବି ବାହାର ଲୋକ ଏଥିରେ ପଶିନାହାନ୍ତି। ବରଂ ନୀହାରିକା ସ୍ପଷ୍ଟ ଭାବେ ମନା କରିଥିଲେ ଯେ ମୁଁ ତୁମକୁ ବିବାହ କରିପାରିବି ନାହିଁ, ଯେହେତୁ ଆର୍ଥିକ ଅବସ୍ଥା ତୁମର ସ୍ୱଚ୍ଛଳ ନାହିଁ ଏବଂ ଅନ୍ୟାନ୍ୟ ସମସ୍ୟା ମଧ୍ୟ ରହିଛି, ସେଇଥିପାଇଁ କି ସବୁଦିନ ଲାଗି ତାଙ୍କୁ ରାସ୍ତାରୁ ହଟାଇବା ଲାଗି ଏଇ ଘଟଣା ଘଟିଛି। ତେବେ ଡିଏନ୍ଏ ଟେଷ୍ଟ ଯେଉଁ କୁହାଯାଇଥିଲା, ଡିଏନ୍ଏ ଟେଷ୍ଟ ପାଇଁକି ନମୁନା ସଂଗ୍ରହ ହୋଇସାରିଛି ତାଙ୍କ ବାପା ଏବଂ ମାଆଙ୍କର। ବର୍ତ୍ତମାନ ତ ଆଇନତଃ ପୋଲିସ ଅବଶ୍ୟ ଏଇଟା ପ୍ରୁଭ୍ କରିଯାଇଛି ଯେ ସେଇଟା ହିଁ ନୀହାରିକାଙ୍କର ମୃତଦେହ ଥିଲା ଏବଂ ଏଇ ରାଜା ହିଁ ତାଙ୍କୁ ହତ୍ୟା କରିଛି। କିନ୍ତୁ କୋର୍ଟ ଅଫ୍ ଲରେ ଯେତେବେଳେ କୋର୍ଟରେ ମାମଲା ଚାଲିବ, ସେତେବେଳେ ସେ ଡିଏନ୍ଏ ରିପୋର୍ଟ ହିଁ ସ୍ପଷ୍ଟ ହେବ ବାସ୍ତବିକ ନୀହାରିକାଙ୍କର ସେଟା ପରିଚୟ ଥିଲା। ତେଣୁ ଏଇଭଳି ଭାବରେ ମୋଟାମୋଟି ସମସ୍ତ କଳ୍ପନା ଜଳ୍ପନାକୁ ଅନ୍ତ କରିଛନ୍ତି।
ବିଲକୁଲ, ତମାମ ଘଟଣା ଉପରେ ବର୍ତ୍ତମାନ ଜଗତସିଂହପୁର ଏସ୍ପି ତଥ୍ୟ ରଖିଛନ୍ତି କି ଗୁମର ଖୋଲିଛନ୍ତି କି ଏହି ହତ୍ୟାକାଣ୍ଡ ପଛରେ ହିଁ ରାଜାର ହିଁ ସମ୍ପୃକ୍ତି ଅଛି ଏବଂ ରାଜା ହିଁ ଏହି ହତ୍ୟାକାଣ୍ଡର ଅଭିଯୁକ୍ତ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ ଏବଂ ଯୋଗାଯୋଗ ମଧ୍ୟ କରିବୁ।